ଜଣେ ଦୃଢ଼ ମନା ନେତୃତ୍ୱଙ୍କୁ ଆଜି ହରାଇଛି। ନିମାପଡ଼ା ପିପିଲି ଅତି ପାଖାପାଖି ନିର୍ବାଚନ ମଣ୍ଡଳୀ। ଆମେ ଅତି ପାଖରୁ ମୁଁ ତାଙ୍କୁ ଦେଖିଛି। ମୋ ଛାତ୍ର ଜୀବନରୁ ପ୍ରଥମ ଯେତେବେଳେ ବିଧାୟକ ହେଲେ 85 ମସିହାରେ, ସେତେବେଳେ ମୁଁ ଛାତ୍ର ରାଜନୀତିରେ 84 ଛାତ୍ର ଆନ୍ଦୋଳନ, ସେତେବେଳେ ରାଜ୍ୟ ଛାତ୍ର ରାଜନୀତିରେ ମୁଁ ବହୁ ଆଗରେ ଥିଲି ଏବଂ ମୁଁ ଦେଖିଛି ଅତି ପାଖରୁ ଜାନକୀ ବାବୁଙ୍କ ସରକାର ସମୟରେ ତାଙ୍କ ଜାନକୀ ପଟ୍ଟନାୟକ ସରକାରଙ୍କର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ କିପରି ସେ ଅଗ୍ରଭାଗରେ ଥିଲେ, ସେ ମୁଁ ତାଙ୍କୁ ଦେଖିଛି ଅତି ପାଖରୁ। ଯେଉଁ ଜାଗାରେ ସେ ଠିଆ ହେଉଥିଲେ, ସେ ଜାଗାର ଅଡ଼ିଏନ୍ସ ମାନେ ଅପେକ୍ଷା କରୁଥିଲେ, ଯୁବ ସମାଜ ଅପେକ୍ଷା କରୁଥିଲେ ନଟୁ ଭାଇ କେତେବେଳେ କ'ଣ ପଦେ କହିବେ। ସେଇ ପଦକ କଥା କ'ଣ ସେ କହିବେ ବଡ଼ କଥା ନୁହେଁ, ନଟୁ ଭାଇ କେତେବେଳେ କହିବେ। ଯେଉଁ ମୁହୂର୍ତ୍ତରେ ନଟୁ ଭାଇ କହିକିରି ତାଙ୍କର କଥା ସାରନ୍ତି, ସେଇ ମୁହୂର୍ତ୍ତରେ ଜାଗା ଖାଲି ହେଇଯାଏ, ନଟୁ ଭାଇଙ୍କ ବକ୍ତବ୍ୟ ସରିଗଲା। ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋତେ ଅତ୍ୟନ୍ତ ଭାବରେ ପ୍ରଭାବିତ କରିଛି ଏବଂ ତାଙ୍କୁ ଦେଖିକିରି ଆମେ ଆଜି ଘଟଣା ହେଉଛି ମନ ଭିତରେ ଯେଉଁ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଛି, ଆଜି ତାଙ୍କୁ ଦେଖିକିରି ତାହା ହିଁ ସୃଷ୍ଟି ହେଇଛି। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା। ଆଉ ପୁରୀ ଜିଲ୍ଲା ତ ଆଜି ଆମର ବାପ ଛେଉଣ୍ଡ ହେଇଗଲା, ପୁରୀ ଜିଲ୍ଲା ଆଜି ଆମର ଭାଇ ଛେଉଣ୍ଡ ହେଇଗଲା। ଆଜି ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ଯେଉଁ ନେତୃତ୍ୱ, ପୁରୀ ଜିଲ୍ଲାର ଯେଉଁ ତାଙ୍କର ବଳିଷ୍ଠ କଥା, ଆଜି ଆମେ ତାର ଅଭାବ କେହି ପୂରଣ କରିପାରିବନି। ରାଜ୍ୟରେ ତ ନିଶ୍ଚିତ ଭାବରେ କଷ୍ଟ, ବିଶେଷ ଭାବରେ ଆମ ଜିଲ୍ଲା ରାଜନୀତିରେ ଅତ୍ୟନ୍ତ କଷ୍ଟର ସମୟ ଦେଇକରି ଆମେ ଗତି କରୁଛୁ।